ହଁ ସାର୍, ନମସ୍କାର। ଦେଖନ୍ତୁ, ଇଏ ରିଆମାଳର ଗଜଲକ୍ଷ୍ମୀ ପୂଜାର ଫେମସ୍। ଆସନ୍ତୁ, ଆପଣମାନେ ଆସିକି ଆମ ଗଜଲକ୍ଷ୍ମୀ ପୂଜାରେ ଉପଭୋଗ କରନ୍ତୁ। ରିଆମାଳର କିଛି ପ୍ରଦର୍ଶନ ଦେଖନ୍ତୁ। ବର୍ତ୍ତମାନ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି। ଚାଲନ୍ତୁ, ଏଠିକାର ଆଗେ ନନାମାନେ ଅଛନ୍ତି, ନନାମାନଙ୍କୁ ଟିକେ ପଚାରି ବୁଝିବା।
ତେଣୁ
ସାର୍, ନମସ୍କାର ସାର୍।
ଝିଅ।
ସାର୍, ଆମର ଲକ୍ଷ୍ମୀ ପୂଜା ବିଷୟରେ କିଛି କ'ଣ ଟିକେ କୁହନ୍ତୁ ସାର୍।
ଉପରେ ଯେତିକି ମାର୍କ ଦେଲେ ମ୍ୟାଡାମ ଆଣ୍ଡ ସାର୍,
ଏଇଟା ଏ ଅଞ୍ଚଳ ତଥା ଦେବଗଡ଼ ଜିଲ୍ଲାର ଗୋଟେ ପ୍ରସିଦ୍ଧ
ଆଶା ଥିଲା?
କାର୍ଯ୍ୟକ୍ରମ,
ସାର୍।
ଆଶା ନଥିଲା।
ଯୋଉଟାକି କରୋନା ପାଇଁ ଯାଇଥିଲା। ଏ ବର୍ଷ ନୂଆ
Thank you.
ଆଗେଇ ଚାଲିଛି। ଆଗକୁ ଆହୁରି ଆହୁରି ଆଗେଇ ଆଗେଇ ଚାଲିବ।
ଆଜ୍ଞା, ନମସ୍କାର। ଆପଣ କ'ଣ ଟିକେ କୁହନ୍ତୁ ସାର୍, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ନାଁଟା ଆଉ ଆପଣ କ'ଣ କର୍ମ କରନ୍ତି ଟିକେ କହିବେ ସାର୍।
ମୁଁ ଶ୍ରୀ ତ୍ରିନାଥ ପ୍ରସାଦ ନନ୍ଦ, ରେଢ଼ାଖୋଲ ବୁଢ଼ାକଟାରୁ ପୂଜା କାର୍ଯ୍ୟକ୍ରମରେ ପଣ୍ଡିତ ହିସାବରେ ପୂଜା କାର୍ଯ୍ୟକ୍ରମ କରିବା ପାଇଁ ଆସିଛି। ବର୍ତ୍ତମାନ କାଲିଠାରୁ କଳସ ଯାତ୍ରା ପୂର୍ଣ୍ଣାହୁତି ପର୍ଯ୍ୟନ୍ତ କମିଟିର ସହଯୋଗରେ ସୁଚାରୁ ରୂପେ ପୂଜା କାର୍ଯ୍ୟକ୍ରମ ଚାଲି।
ଠିକ୍ ଅଛି ସାର୍। ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ଆମର ରିଆମାଳ ଲକ୍ଷ୍ମୀ ପୂଜା ବିଷୟରେ କ'ଣ, ଆପଣ ଏଠି ପୁରୋହିତ ହିସାବରେ ଅଛନ୍ତି, ଆପଣ କିଛି କୁହନ୍ତୁ ସାର୍।
ଆଜକୁ ପ୍ରାୟ
ଗୋଟେ ପରମ୍ପରା ନୃତ୍ୟ ଅଛି।
80 ମସିହାରୁ
ଆମେ ପ୍ରଥମେ 3 ବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ସେଇ ନୃତ୍ୟ ଦେଖିଥିଲୁ।
ତାପରେ
ଏବଂ ଏବେ ଦେବଗଡ଼ ଏବଂ କଳାକାର ଅତି ସୁନ୍ଦର ଭଙ୍ଗୀରେ ସେଇ ପରମ୍ପରା ନୃତ୍ୟ ପ୍ରଦର୍ଶନ କରୁଛନ୍ତି।
ଏବଂ କଳସ
ଯାହାର ଗୁରୁ ଅଛନ୍ତି ଘନଶ୍ୟାମ ବାବୁ, ଯାହାଙ୍କ ବିଷୟରେ ମୁଁ କହିଥିଲି ଏବଂ ରିସେଣ୍ଟଲି ସେମାନେ ମାସ ତଳେ
ଏଇଆ ସାର୍, ନମସ୍କାର ସାର୍। ସାର୍, ଆମ ରିଆମାଳ ବିଷୟରେ ଟିକେ କୁହନ୍ତୁ, ଲକ୍ଷ୍ମୀ ପୂଜା ବିଷୟରେ।
ଆପଣ ଯୋଉ କଳାକାର, ବଡ଼ ବଡ଼ କଳାକାର ମାନେ କରିଥିଲେ, ତାଠୁ ସେମାନେ ଉଚ୍ଚ କୋଟିର କରୁଛନ୍ତି।
ଧନ୍ୟବାଦ।
ତେଣୁ
ଚାଲନ୍ତୁ, ଆମେ ଷ୍ଟେଜ ପ୍ରୋଗ୍ରାମ ଆଡ଼େ ଟିକେ ଯିବା।
କଳା ନୃତ୍ୟ ଦେବଗଡ଼ କଳାକାର ସମସ୍ତ ଲଘୁ କଳାକାର ପାଇଁ ମହାରୀ କଳା ମଣ୍ଡପ ଦେବଗଡ଼ କଳାକାର ମାନେ ନାଚ ପରମ୍ପରା, ଯାହାକି ବଡ଼ ବଡ଼ କଳାକାର ମାନେ ରାଉରକେଲାରେ କରିଥିଲେ ଉତ୍ସବରେ, ସେଇ କଳାକାର ଆମର ସେଇ ଦେବଗଡ଼ କଳାକାର ମାନେ ଅତି ଉଚ୍ଚ କୋଟିର ତେଣୁ ଧନ୍ୟବାଦ ଦେବି ଘନଶ୍ୟାମ ବାବୁଙ୍କୁ, ଯାହାର ଦାୟିତ୍ୱ ସେ ତୁଲେଇଛନ୍ତି।
ଇଏ ବି ଆମର ଇଏ ବି ଆମର
ଗୋଟେ ଜୋରଦାର କରତାଳି ନେଇ ସ୍ୱାଗତ କରିବା ମହାରୀ କଳା ନୃତ୍ୟ ଦେବଗଡ଼ କଳାକାର ମାନେ ଆସିଥିଲେ। ଆଉ ଗୋଟେ ଖୁସି ଖବର ଆପଣଙ୍କ ପାଇଁ, ଏହି ନୃତ୍ୟରେ ଆପଣଙ୍କର ଅତି ପରିଚିତ ଯିଏ ମହାଗୁରୁ ଅଛନ୍ତି, ଆପଣ ଅତି ପରିଚିତ ପ୍ରଶାନ୍ତ ସାର୍, ସେ ମଧ୍ୟ ନୃତ୍ୟ କରୁଛନ୍ତି ଗୋଟେ।